ସାହାଯ୍ୟ କରିପାରୁଥିଲେ ଏବଂ ସେଥିପାଇଁ ସେ ଆଜି ବେଶୀ ଲୋକଙ୍କ ପାଖରେ ପରିଚିତ ଥିଲେ, ଲୋକଙ୍କର ଭଲ ପାଇବା ପାଇଥିଲେ। ଏବଂ ଆଜି ଏଇ ଯେଉଁ ଭିଡ଼ ଦେଖୁଛନ୍ତି ଆପଣମାନେ, କେବଳ ଏଥିରେ ସିନେମା ଇଣ୍ଡଷ୍ଟ୍ରି ନାହିଁ, ସାରା ଓଡ଼ିଶାର ବିଭିନ୍ନ କୋଣରୁ ଲୋକ ଆସି ଗଦା ହେଇଛନ୍ତି ଯେ ଆମ ଉତ୍ତମ ମହାନ୍ତି କି ଆମ ଉତ୍ତମ ଭାଇ କିମ୍ବା ଆମ ଉତ୍ତମ ଆଜି ଆମକୁ ଛାଡ଼ି ଚାଲିଗଲା, ଯିଏ ଆମକୁ ବିପଦରେ ପଡ଼ିଲେ ସାହାଯ୍ୟ କରୁଥିଲା, କୋଳେଇ ନେଉଥିଲା, ଭଲ କଥା ପଦେ କହୁଥିଲା, ସାହସ ଟିକେ ଦେଉଥିଲା। ତ ସେଇ ବ୍ୟକ୍ତିତ୍ୱ, ସେଇ ଅଭାବଟା ଆଜି ଆମର ହେଇଗଲା ସବୁଦିନ ପାଇଁ। ସେ ଅଭାବ କେବେ ପୂରଣ ହେଇପାରିବନି। ତେଣୁ ଏଇ ଦୁଃଖଟା।
80 ଦଶକର ରୋମାଣ୍ଟିକ୍ ହିରୋ ଉତ୍ତମ ମହାନ୍ତି, ଯାହାଙ୍କୁ ଆଜି ଓଡ଼ିଆ ସିନେ ଜଗତ ଝୁରୁଛି। ଜଣେ ମୁଖିଆଙ୍କୁ ବା ମୁରବୀକୁ ଆଜି ଓଡ଼ିଆ ସିନେ ଜଗତ ହରାଇଛି। ସତ୍ୟନଗର ଶ୍ମଶାନରେ କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କି ପୁଅ ବାବୁସାନ ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି। ସେପଟେ ଜନସମୁଦ୍ର ପାଲଟିଛି ସତ୍ୟନଗର ଶ୍ମଶାନ ଉତ୍ତମ ମହାନ୍ତିଙ୍କର ମରଶରୀରର ଟିକେ ଝଲକ ପାଇବା ପାଇଁ। ଉତ୍ତମ ମହାନ୍ତିଙ୍କ ବିୟୋଗରେ ସ୍ମୃତିଚାରଣ କରିଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ।
ଉତ୍ତମ ମହାନ୍ତି ଯିଏକି ବାରିପଦାର ଲୋକ, ତାଙ୍କୁ ପିଲାଦିନୁ ଜାଣେ। ତା ଘର ନାଁ କୁନିଆ, ମୁଁ ତା କୁନିଆ କହି ଡାକୁଥିଲି। ପିଲାଦିନୁ ସେ ଗୋଟେ ବଡ଼ ଭଲ କଳାକାର ଥିଲା ଆଉ ବୋଧେ 130ଟାରୁ ବେଶୀ ମୁଭି ସେ କରିଛି ଓଡ଼ିଶାରେ, ସମ୍ମାନ ବହୁତ ପାଇଛି, ଏୱାର୍ଡ ପାଇଛି। ଆଉ ଗୋଟେ ଯୋଉ ଷ୍ଟାର ପରିଚୟ ଗୋଟେ ଥାଏ ଆକ୍ଟର, ସେଇଟା ସିଏ ଦେଇଥିଲା ବୋଧେ ଓଡ଼ିଶାରେ। ବାରିପଦା ଯେତେବେଳେ ମୁଁ ଥିଲି 2007ରେ ଆସେ, ସିଏ ଆସୁଥିଲା ଆଉ ଷ୍ଟେଜ ଉପରେ ଆମର ମନ୍ଦିର ପାଖରେ ଫଙ୍କସନ ହଉଥିଲା, କୁନିଆ କେତେ ଥର ସେ ଆସିଛି। ମୋ ତା ଘରର ଅପରାଜିତା, ସିଏ, ବାବୁସାନ ସବୁ ସୁଖ ଦୁଃଖରେ ମୋ ସାଙ୍ଗରେ ଥାଆନ୍ତି। ଯେତେବେଳେ ତାର ମୁଁ କାଲି ଫେରିଲି ଶିରିଡ଼ିରୁ, ଫେରିବା ପରେ ପ୍ରଥମ ସୂଚନା 5 ମିନିଟ୍ ଭିତରେ ମୋତେ ଅପରାଜିତା, ବାବୁସାନ ଦେଇଥିଲେ କାଲି କି ସେ ରହିଲେନି 66 ବର୍ଷରେ। ଆଉ ମୁଁ କିନ୍ତୁ ଜାଣିଥିଲି, ମୁଁ କହିଯାଇଥିଲି କି ଶନିବାର ପାର କରିବେ କି ନାହିଁ ସନ୍ଦେହଜନକ। ସେ ତାଙ୍କର ଶରୀର ବହୁତ ଖରାପ ହେଇଥିଲା ଆଉ ସେ ଚାଲିଗଲେ। ବହୁତ ଲୋକ ଆଜି ବି ତାର ହିରୋଇଜମ ଆକ୍ଟିଂ ତାକୁ ପ୍ରଶଂସା କରନ୍ତି। ଗୋଟେ ଛାପ ଛାଡ଼ିଗଲା ସେ ଓଡ଼ିଆରେ। ତେଣୁ ଆଜି ଗୋଟେ ଅପୂରଣୀୟ କ୍ଷତି ହେଲା ଓଡ଼ିଆର ଚଳଚ୍ଚିତ୍ର ଜଗତରେ। ଗୋଟେ ବହୁତ ପୁରୁଣା ମେଚ୍ୟୁର୍ଡ ଆକ୍ଟର, ଯିଏକି ଅନେକ 130 ଉପରେ ମୁଭି କରିଛି, ଟିଭି କରିଛି, ଅନେକ କିଛି କରିଛି। ଓଡ଼ିଶାର ସେ ଗୋଟେ ନାଟ୍ୟ ଇଏ ଫିଲ୍ମ ଜଗତର ଗୋଟେ ଫ୍ରଣ୍ଟ ଲାଇନ୍ ଆକ୍ଟ୍ରେସ୍ ଥିଲା। ଆଉ ଅପରାଜିତା, ବାବୁସାନ ତ ଭଲ କଥା, ତା ପୁଅ ମଧ୍ୟ ସେ ଲାଇନରେ ଅଲରେଡି ଅଛି। ଆଉ ଖାଲି ତା ଆତ୍ମା ସଦ୍ଗତି ପ୍ରାର୍ଥନା କରିବି।
ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏ ପ୍ରତିକ୍ରିୟା ରଖୁଥିଲେ, ସ୍ମୃତିଚାରଣ କରୁଥିଲେ ଉତ୍ତମ ମହାନ୍ତିଙ୍କୁ। ତାଙ୍କର ବିୟୋଗ ହୋଇଛି। ଅସୁସ୍ଥ ଥିଲେ ଏବଂ ତାଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇଥିଲା। ଦିଲ୍ଲୀ ମେଦାନ୍ତରେ ତାଙ୍କର ଚିକିତ୍ସା ଚାଲୁଥିଲା ଏବଂ ଡାକ୍ତର ମଧ୍ୟ ପ୍ରଚେଷ୍ଟା କରୁଥିଲେ କିଭଳି ଭାବରେ ଆରୋଗ୍ୟ ଲାଭ କରିବେ, ସୁସ୍ଥ ହେବେ, କିନ୍ତୁ ଆଉ ସମ୍ଭବ ହେଲା ନାହିଁ। ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଲେଜେଣ୍ଡାରୀ ଆକ୍ଟର ଓଡ଼ିଆ ସିନେ ଜଗତର ଉତ୍ତମ ମହାନ୍ତି। ଏବଂ ଉତ୍ତମ ମହାନ୍ତିଙ୍କ ବିୟୋଗରେ ସାରା ରାଜ୍ୟରେ ଆଜି ସମସ୍ତେ ଶୋକ ସନ୍ତପ୍ତ ଅଛନ୍ତି। ଏବଂ ଇଏ କିଛି ସମୟ ପୂର୍ବର ଚିତ୍ର ସତ୍ୟନଗର ଶ୍ମଶାନରେ ଶେଷ ବିଦାୟ ବେଳର।